ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ।
କେନେଟା ବଟେଇ ଦେଲ?
ସକାଳୁ ସକାଳୁ ଏଇଟା ପଲେଇ ଆଇଲାନ ନେଉଳ। କାଲି ହୋତେ ଏଙ୍କର ସାଙ୍ଗେ ଆମେ ଖୋଜୁଥିଲୁ, ନେଉଳ ନାଇଁ ଆବାର୍ କି ହନୁମାନ ନାଇଁ ଆବାର୍ ବୋଲୁଥିଲୁ ବେଲେ ସକାଳୁ ସକାଳୁ ସେ ହାଜର ଆଏଲା। ହେନୁ ସେ ଯେନ୍ ବାସନ ମଜା ମଜି କରିଥିସନ୍ ସେ ମାଉସୀ ବେଲେ ସେ ଅଇଁଠା ଅଇଁଠି ଟିକେ ପଡ଼ିଥିସି, ସେଟା ଆସିକିରି ଖାନା ପିନା କରିଦେଲା। ଆଉ ସଡ଼ନ୍ ମୁଇଁ ଜାନିବିନି, ହେତ୍କି ଦିନ ହେଲା ନାଇଁ ଆସୁଥି, ଦିନ 8-10 ହେଇଗଲାନ। ହେଲେ ସେ ମାଖନ୍ ମୁଖନା କିଛି ନାଇଁ ରଖିଦି, ହେଟା ମାନେ ଖାଉଥିଲା ବସିକିରି।
ପଲେଇଗଲା।
ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ଆଉ ଫେର୍ ଦିନ ଯାକି ହେନ୍ତା ଆପଣମାନେ ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକି ଥାଉନ୍। ହୋତେ ଆଜ୍ଞା ଶୀତ କରୁଛେ, ତଥାପି ଖୁଡ଼ଖୁଡ଼ା ହେଇଛନ୍, ଖୁଡ଼ଖୁଡ଼ା ହେଇଥିବୁ ଆମେ ସ୍ୱେଟର୍ ନାଇଁ ଲଗାଲେ କାମ କରିପାରେ କି ନାଇଁ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଆସିଗଲା ଆମର୍ ନେଉଳ।
କାଟିକି ଅଲଗା କର।
ଆଜି ରନ୍ଧା ବଢ଼ା ସବୁ ସାରିଦେଲିନ। ଆଉ ସାରିଦେଲିନ ବେଲେ ହୋତେ ଆଜ୍ଞା ବୋଲଛନ୍ ମୁଇଁ ଛକେ ଯାଉଛେଁ, ଚାଲ ଯିମା, ତୁମର୍ ଝି ଘରୁ ଚାହା ଚୁଇ ପିଇକିରି ଆଇବା କାଁ ବୋଲିକିରି ବେଲେ ବାହାରି ପଡ଼ଲି। ରନ୍ଧା ବଢ଼ା ସାରି ଦେଇଛେଁ ବେଲେ ରିହର୍ସାଲ୍ ମାନେ କେତେବେଲେ ଡାକି ପକଉଛନ୍ ଜଣା ନାଇଁ ପଡ଼ବାର୍ କିନି। ବେଲେ ହେଥିର୍ଲାଗି ବୋଲିକିରି ଜଲ୍ଦି ଜଲ୍ଦି ସାରି ଦେଇଥିଲେ ଫେର୍ ବୋଧେ 1-1:30 ବଜେ ଯିବାର୍କେ ପଡ଼ବା, ଫେର୍ 5 ବଜେ ଯିବାର୍କେ ପଡ଼ବା, ଏନ୍ତିକିରି ଦେଖ୍ମା। ହେଥିର୍ଲାଗି ବୋଲିକିରି ଜଲ୍ଦି ଜଲ୍ଦି କାମ୍ ଟିକେ ଉସରେଇ ଦେଇଛେଁ। କାଣା କାଣା କରିଛେଁ, ଭାତ ଡାଲ୍ ହେଲାନ ଆଉ ଶିମ୍ବ ବେସର ଟିକେ, ଆଉ ସେ ଥରେ ମଝିରେ ସେ ଯେନ୍ ଚଣା ବାଗି ଶିମ୍ବ ବାଗି ଚଣା କାଣା ଗୋଟେ ପଠେଇଥିଲେ, ମୁଇଁ ବି ନାଇଁ ଜାଣିପାରେ ସେଟା କେନା ତାର୍ ନାଁ ଯେ, ଆମର୍ କୋରାପୁଟରୁ ପଠେଇ ଦେଇଥିଲି।
ଆଉ ମାମୁନି ଘରକୁ ମାମୁନି ଘର। ଏଇଟା ଶୁଖିছে।
ସେଟା ବତୁରେଇଛେଁ, ଭାଜ୍ମା। ସେଟା ଗୋଟା ଗୋଟା ଭାଜିଲେ ଭଲ୍ ଲାଗୁଥିଲା ରାଗ ରାଗ କରିକିରି। ବାହାରିଲ।
ଆଁ ଆଉ ସେ
ବାପା, ତୁମର ପୁଅ କେ ତ ଏସିଡ୍ ହେଇଛି ଗୋ। ବାପା ମାଛ ମାଂସ କାଣା କାଣା ବୋଲଛନ୍, ଏସିଡ୍ ହେଇଛି ଯେ ଦେଖୁନ୍। ବାହାରି ପଡ଼ଲୁ ବୁଲି, ଖରା ଟିକେ ଟିକେ ହଉଛି, ଭଲ ଲାଗୁଛି। ଚାଲ ଯିମା। ଚାଉଳ ନେଇଯିବ ନା?
ହଁ।
ହେ ହେ ହେ, ଚାଉଳ ନାଇନ। ଆଉ କାଣା କାଣା ଆନବ କା?
ଡ୍ୟୁଟି ଆଜି ନାଇଁ ଯାଇ ଡ୍ୟୁଟି।
ଚାଟା ବହୁତ ବଢ଼ିଆ ଥିଲା, ବାକି ଆସିକରି ଟିକେ ଭଲ ନାଇଁ ଲାଗଲା। ମାମନିର ଗୋଟେ ବେସିନ୍ ପଡ଼ିଗଲା କେନ୍ତିକରି, ସେଟା ଜଙ୍କ ହେଇଯାଇଥିଲା କେମିତି ଲାଗୁଛି ବେଲେ ବେସିନ୍ ତଳେ ସେ ରଡ଼୍ ନାଇଁ ଥିସି କେଁ, ରଡ଼୍ଟା କେନ୍ତିକରି ପୁରା ଏକଦମ ଜଙ୍କ ହେଇଯାଇଛି, ପଡ଼ିଗଲା। ଭଗବାନ ବଡ଼, କେନ୍ତିକରି କିଛି ନାଇଁ ହେଇକି ସେ ମୋର୍ ନାତିର୍ ଗୁଡ଼େ ଗୁଡ଼ା ନାଇଁ ପଡ଼ି, ତାଙ୍କର ଗୁଡ଼େ ଟିକେ ପଡ଼ିଛି, ସାମାନ୍ୟ ଟିକେ ଫୁଲି ଫୁଲା ହେଇଯାଇଛି। ଭଲ ନାଇଁ ଲାଗବାର୍ ଏଥିରେ ଶୁଣିଲା ବେଲେ ଦରଜ ନାଇଁ ହେବା କେଁ, ସେ ମୁଭ୍ ଫୁଭ୍ ଟିକେ ଲଗେଇଛନ୍। ନାନୀକେ ଛାଡ଼ିଦେଲେ। ଆଉ ଏଇଟା ହୋତେ ଆଜ୍ଞା ବାହାରି ପଡ଼ିଲେନ ଚାଉଳ ଟିକେ ନେଇଯିମି ବୋଲିକରି। ପ୍ରତୀକ ଏଇଥର ଯାଇଥିତ ନାଇଁ କାଁ ଗୋ? ପ୍ରତୀକ ଡାକିଛି ତ କାଁ ବୋଲୁଥିଲି।
ହଁ, ପତିଥାଅ।
ଏକଲା ଯିବ? ହେତେ କହବା ସିନା ଯେନ୍ ଦୋକାନ ମାନ ବନ୍ଦ ଟିକେ ବୋଲିଦେବ ହେଲା। ଯେଉଁ ଯିମା ଟିକେ ଉପର ଆଡ଼ୁ କିନ୍ଦ୍ରି ଆମା, ସମୟ ଏକା ନାଇଁ ହେବାର୍ କେତେବେଲେ। 2 ଦିନ ହେଲାନ ମୋର୍ ଗଛେ ପାଏନ୍ ନାଇଁ ଦେବା, କାଣା ହେଇଛେ ଅବସ୍ଥା ଯେ ସେଟା ବି ନାଇଁ ଦେଖବାର୍। ତାହେଲେ ଯେଉଁ ଦେଖମା ଟିକେ ଝୁନମୁରାଲା ଲେଖେନ୍ ତ ଲାଗୁଛେ। ଗମଲା ମାନକେ କାଣା ଟିକେ ଟିକେ ମାଟି ଥିସି ବେଲେ ସେଠି ପାଏନ୍ ଟିକେ ନାଇଁ ଦେବେ ବେଲେ ପୁରା ଶୁଖି ଶୁଖା ନେଇ ଯାଏସି କେଁ। ଅବସ୍ଥା ଟିକେ ଘାୟଲ ଦିଶୁଛେ। ମୋର୍ ଗଛର ଫୁଲ୍ ମାନେ ବି ଟିକେ ଶୁଖା ଶୁଖି ବି ହେଇଯାଇଛି, ଦେଖୁଛେଁ। ପାଏନ୍ ଲାଗି ବୋଲେ ଏଇଟା ଶୁଖା ଶୁଖା ଲାଗଲାନ। ଯେଉଁ ଦେଇଦେମା ଜଲ୍ଦି ଜଲ୍ଦି।
ଇଟା ଯେନ୍ ସେ ନେଇ କେଁ ଇନୁ ଲେସ୍କି ଯାଇଥିଲା ବୋଲେ ଇଟା ଫେର୍ ଜଗେଇ ଦେଇଥିଲି। ଦେଖମା କେନ୍ତା ହେବା ଯେ। ଇଟା ବଞ୍ଚିଲା ଲେଖେନ୍ ତ ଦିଶୁଛି, ବାକି ଭିତରୁ କେନ୍ତା ହେଇଥିବା ଯେ କହି ନାଇଁ ହେବାର୍। ଭାତ ଡାଲି ତ ମୋର୍ ହେଇଯାଇଛେ, ଆଗରୁ କହିଥିଲି। ଆଉ ଇଟା ଦେଖୁନ୍, ଯେନ୍ କହୁଥିଲି କୋରାପୁଟ ବାବୁ ଆନିଥିଲା ବୋଲିକରି, ଇଟା କେନ୍ତା ଚନା ଯେ ତମେ ନି ଜାନି ବେଲେ ସେ ଶିମ୍ବ ଲେଖେନ୍ ଦିଶୁଛେ କି ନାଇଁ? ଦେଖୁନ୍ କେନ୍ତା ହେଇଛେ, ଚେପ୍ଟ ଚେପ୍ଟ ବାଗି। ଏଟା କିଏ ନାଡ଼େ କାଣା କହେସନ୍, ଝୁନଗା ବି ନୁହେଁ ସେ, ଏଇଟା ଗୋଟେ ପ୍ରକାର ସେ କାଣା ଗା ଏଟା। ହଁ, ଆମର୍ ଶିମ୍ବ ମଞ୍ଜି ଲେଖେନ୍ ତ ହେଇଛେ ଆଉ ବୋଲେ ସିଆଡ଼େ ମିଲିଥିଲା। ଆଉ ଇଟାକେ ଦେଖୁନ୍, ମୁଇଁ ଇଟା ସିଝେଇ ଦେଇଛେଁ ଟିକେ ନୁନ୍ ହଳଦୀ ଦେଇକିନା। ଆଉ ଏଥି ଅଲରେଡ଼ି ଦେଇଦେଲିନ ଅଦା, ଲେସୁନ୍ ଆଉ ମିର୍ଚା ବାଟି ଦେଇଛେଁ, ଆଉ ସେଥି କର୍ଣ୍ଣଫ୍ଲୋର୍ ଗୁଲେଇଛେଁ, ମସଲା ବି ଦେଇ ଦେଇଛେଁ, ଆଉ ଏଥି କସ୍ତୁରୀ ମେଥି ଟିକେ ସବୁ ଟିକେ ଟିକେ ଦେଇ ଦୁଆ ଦେଲି, ଆଉ ଏଇଟା ଗୁଲେଇ ଦେଇଛେଁ। ଆଉ ଏଇଟା ଭାଜମା ଏଇଟା ତାବାନୁ। ତ ତାବା ଅଲରେଡ଼ି ମୁଇଁ ବସେଇ ଦେଲିନ, ଗରମ ବି ହେଇଗଲାନ। ଚାଲୁନ୍ ଭାଜମା। ଦେଖୁନ୍, ଦେଇଦେଲିନ ଏଇଟା ତାବାରେ। ତାଙ୍କର୍ ସାଙ୍ଗେ ସେ ବସିଛନ୍ ଟିଭି ପାଖେ, ଆଉ ମୁଇଁ ଏଇଟା ବସେଇଛେଁ। ଦେଖୁନ୍, ଭଜା ହେଇ ହେଇ ବସଲାନ, ସିଆଡ଼େ ଗୁରସ୍ ସିଝେଇ ଦେଇଛେଁ। ଆଉ ଆମର୍ ଘରେ ତ ଟିକେ ସୋର ପଡ଼ିଗଲେ ଚା, ଆମେ ଚା ଟିକେ ଟିକେ ପିଇଥିଲୁ ନା ଦୁଇ ତିନି ଥର। ଆଉ ବାପା ଆଇଲେ ଗାଧେଇ କରିକି, ଫେର୍ ତାଙ୍କର୍ ସାଙ୍ଗେ ଫେର୍ ଚା ଟିକେ ଟିକେ ହେଇଗଲା। ଜଲ୍ଦି 12:30 ହେଇଗଲାନ, 1 ବଜେ ମୋତେ ପୁରା ରେଡ଼ି କରବାର୍କେ ପଡ଼ବା। ହେଇଗଲାନ। କାଣା ଦହି ଟିକେ ଫୁଟି ଫୁଟା ଦେମା, ଡାଲି ଭାତ ତ ହେଲାନ। ଆଉ ଦେଖୁଁ କାଣା କରୁଛୁଁ ଯେ, ଶିମ୍ବ ଟିକେ ସନ୍ତୁଳା କରିମି ବୋଲି କହୁଛେଁ, ତ କେନ୍ତା ହେବା ଯେ ଟାଇମ୍ ଦେଖିକିରି କର୍ମା। ଏଇଟା ତ ଲାଗିଛେ ଏନ୍ତା ଭିଡ଼ ଭାଡ଼। ବସିଛନ୍, କାଣା ଗୋଟେ ଫିଲ୍ମଟେ ଦେଖୁଛନ୍ ସେମାନେ, ସର୍ଟ ଫିଲ୍ମଟେ ବାଇ ଲାଗୁଛେ। ତ ଯାଉ ଜଲ୍ଦି ଜଲ୍ଦି ଭଜା ଭୁଜି ଭାଜି ଦେମା। ଏଇଟା ବାହାରି ପଡ଼ଲୁନ ରିହର୍ସାଲ୍ ଲାଗି। ବାହାର କର, ମୁଇଁ ଖରା ତ ହଉଛେ ଏକା, ବାକି ଶୀତ ବି କରୁଛେ, ହେଥିଲାଗି ମୁଇଁ ସ୍ୱେଟରଟା ଗୋଲେଇ ଦେଇଛେ।
ଖରା ବହୁତ ହେଲା ହୋ।
ଯାଉ ଯିମା ଫେର୍ ରିହର୍ସାଲ୍ ଆଡ଼ୁ ଟିକେ ବୁଲି ବୁଲା କରି ଆସ୍ମା, ତାପରେ ଯାଇକି ଯାହା କର୍ମା। 3 ବାଜିଛେ, ହେଥିଲାଗି ଚା ଚୁ ବି ନାଇଁ କରିନ।
ବାବୁ କ୍ଲାସ୍ ଯାଇଛେ ବାପା, ବାବୁ ଯାଇଛେ କ୍ଲାସ୍, ତାର ଡ୍ୟୁଟି।
ମୋର୍ ସାଙ୍ଗେ ମ୍ୟାଚିଂ କରିକି ପିନ୍ଧଛ କାଏଁ? ମୋର୍ ସାଙ୍ଗେ ମ୍ୟାଚିଂ କରିକି ପିନ୍ଧଛ, ନିଲିଆ ନିଲିଆ। ସେ ଆରଟା ପିନ୍ଧିଥିଲ କାଏଁ? ଚାଲିଛେ ରିହର୍ସାଲ୍, ଆଉ ମୁଇଁ ବି ଟିକେ ଗୀତ ଗୁଟା ଗାଇ ସାରିଲି, ତ ଟିକେ ଟିକେ ମୁଇଁ ବି ମାନେ ଥକାନ ମେଟଉଛେଁ। ଇହାଚିନି ଗର୍ଜି ଗଲାନ, ହେତ୍କି ବେଲୁ ହେଲାନ କଥା ହେଇ ହେଇ ବେଲେ ଗୀତ ଗାଇ ଗାଇ କହୁନ୍ ତ। ଆଉ ଏଇଟା ବସିକିରି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇ ବୋଲି ଛାତ ଆଡ଼େ ପଲେଇ ଆସିଲି। ଆଉ ସିଆଡ଼େ ଛୁଆମାନେ ଡାନ୍ସ କରୁଛନ୍ ତାଲି। ଏ ହୋ, ଦେଖି ଆସ ତ ଗୋଟେ ଜିନିଷଟେ ଏଇଟା, ସେଇଟା ଏକେ।
ଗୁଲଚି?
ନାଇଁ ନାଇଁ, ଗୁଲଚି ନାଇଁ।
ଆଉ
ଇଟା ସେ କାଣା କହେସନ୍, ବୁଧ ଦାରୁକା ଏକା ହେଟା, ଦେଖ ତ।
ହଁ।
ହେଁ।
ବୁଧ।
ବୁଧ ଦାରୁକ ଗଛ ଏନ୍ତା ଲାଗଲା। ମୁଇଁ ଆପଣଙ୍କର ସାଙ୍ଗେ ଜଷ୍ଟ କଥା ହଉଛେ ଆଉ ମୋର୍ ନଜରରେ ପଡ଼ିଗଲା। ଇନ ବହୁତଟେ ବୁଧ ଦାରୁକ ଗଛ ଅଛି, ଯାହାର ସେ ବୁଧ ଦଶା ମାନେ ଲଗାସନ୍ ଘରେ ନି।
କାମକେ ଆସି ତାର ଚେର।
ହଁ, ତାର ଚେର ଚୁରା ବି କାଣା କାମକେ ଆସି ବୋଲସନ୍। ତ ଟିକେ ଦେଖିପାରିଲି ବେଲେ ଆପଣମାନଙ୍କର ସାଙ୍ଗେ ଟିକେ ଏଇଟା ସେୟାର କରିଦେଲି। ଦେଖଉଛେଁ କେନ୍ତା ଦିଶି ବେଲେ ପାନ୍ ପତର ବାଗି ହେଇଥିସି, ଲହ ମାଡ଼ସି ଗଛେ, ଆଉ ତାର ପଛ ଫାଲଟା ନିକେ ଟିକେ ଚକ୍ ଚକ୍ କରୁଥିସି ନାଇଁ ହୋ?
ଧୂପ।
ଏ ଏଇଟା ବଢ଼ଲା, ଏଟା ଶୁଖି ଯାଇଛେ ଗଛେ। ମା ଗୋ, ବଢ଼ଲି ତୋର ଖାଇବାର୍ କେ ନି ମିଲଲା ଭଲ କରି, ଗଛେ ଶୁଖି ଯାଉଛେ। ଏଟା ବଢ଼ଲ ନୁହେଁ ସେଇଟା। ଯେନ୍ ପାନ୍ ପତର ନାଇଁ ଅଛି କେ, ହେଟା କି କହୁଥିଲି ବେଲେ ହେ ପଛଫାଲଟା ପୁରା ଚିକ୍ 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 ଦିଶୁଥିସି। ହୋତା ଆଜ୍ଞା ବି ମୋର୍ ପଛାଡ଼େ ଏଇଟା ଆସିକି ଠିଆ ହେଇଯାଇଛନ୍।
ବଢ଼ିଆ ସନ୍ଧ୍ୟା ହେଇଛି।
ଭଲ ଲାଗୁଛି ନି?
ମଟକାଇ ମହୋତ୍ସବ ପାଳନ କରାଯାଏସି ନାଟକ ଏବଂ ତାର ସାଙ୍ଗେ ସାଙ୍ଗେ ନାଟକରେ ଯେନ୍ ବାର୍ତ୍ତା ଦିଆଯାଏସି, ତାକେ ବି ଆପଣମାନେ ଶୁଣବେ, ଅନୁଭବ କରବେ।
ଏବଂ ଏ ମଠଖାଇ ମହୋତ୍ସବର ଅନ୍ୟତମ ଉଦ୍ଦେଶ୍ୟ ବି ହେଉଛି ଏକତା ରକ୍ଷା କରବାରଟା। ଏକତା ରକ୍ଷା ନାଇଁ କଲେ କୌଣସି ଅଞ୍ଚଳର ଉନ୍ନତି ନାଇଁ ହୁଏ। ଗୋଡ଼ ଘିଚାଘୁଚି ହେଲେ ବିକାଶ ଅସମ୍ଭବ ହେ। ଏବଂ ଏ ମଞ୍ଚରେ ଆପଣ ଦେଖୁଥିବେ, ସବୁ ଦଳର ନେତାମାନଙ୍କୁ ଜୁହାର।
ନାଟ ଦେଖବାର୍ ଲାଗି।
କଳାକାରମାନଙ୍କୁ ମୁଁ ବାର୍ତ୍ତା ଦେଉଛି କି ଏ ପ୍ରକାର ମହୋତ୍ସବରେ ଆପଣ ପାର୍ଟିସିପେଟ୍ କରନ୍ତୁ और
Last but one. Sir, ନାଟକର ନାଁ ଫୁଲ୍ ଟେନସନ୍, କେମିତି ଦେଖୁଛନ୍ତି? ନାଟକର ନାଁ ଫୁଲ୍ ଟେନସନ୍, କେମିତି ଦେଖୁଛନ୍ତି ଟେନସନ୍?
ଦେଖନ୍ତୁ, ଆଜି ଆମର ମଠଖାଇ ମହୋତ୍ସବ 2023 ହେବାକୁ ଯାଉଛି ବଲାଙ୍ଗୀର ଜିଲ୍ଲାରେ। ବହୁତ ବହୁତ ଭଲ ଲାଗୁଛି କି ନ୍ୟାସନାଲ୍ ଲେଭେଲର ଆର୍ଟିଷ୍ଟ ଆସିକି ଏଠି ପରଫର୍ମ କରୁଛନ୍ତି और ଗୋଟେ ପ୍ରକାର କଲଚରର ବାତାବରଣ, ଆର୍ଟ ଆଣ୍ଡ କଲଚରର ବାତାବରଣ ସୃଷ୍ଟି ହୋଇଛି। ମୁଁ ସମସ୍ତ ଆର୍ଟିଷ୍ଟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି और ତାଙ୍କୁ ଆଗାମୀ ଦିନରେ ତାଙ୍କ କ୍ୟାରିୟର ପାଇଁ, ତାଙ୍କର ଆଡ଼ଭେଞ୍ଚର ପାଇଁ ମୋର ଶୁଭେଚ୍ଛା ଦେଉଛି।
ଏଗେନ୍ ଫୁଲ୍ ଟେନସନ୍, ଯେହେତୁ ପୋଲିସ ଅନେକ ସମୟରେ ଟେନସନ୍ରେ ରହେ, ତ ସେ ଟେନସନ୍ରୁ ରିଲାକ୍ସ ପାଇବା ପାଇଁ କ'ଣ ମିଡ଼ିୟମ୍ ହେଇପାରେ?
ଦେଖନ୍ତୁ, ଟେନସନ୍ ଆଜିକାଲି ୱାର୍କ କଲଚରରେ tension is a part of life, but stress management କରିବାକୁ ପଡ଼ୁଛି। ତ ଏ ପ୍ରକାରର ନାଟକ ଫୁଲ୍ ଟେନସନ୍ ଯେଉଁ ଆଜି କରୁଛନ୍ତି ଆପଣ, ସେଇଟା ଦେଖିକି ମୋତେ ଲାଗୁଛି କି ଆମର ପୋଲିସ ବାଲା ନାହିଁ, ସମସ୍ତେ ମିଡ଼ିଆ ବି ଟେନସନ୍ରେ ରହୁଛି। ତ
ନାଟକ ମାଧ୍ୟମରେ ସମାଜର ପରିବର୍ତ୍ତନ କରାଯାଇପାରିବ?
ନାଟକ ମାଧ୍ୟମରୁ ବହୁତ ଥରେ, ଆଜି ନାହିଁ, ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟରେ ବି, ତା ପୂର୍ବରୁ ବି ନାଟକ ମାଧ୍ୟମରେ, ଫୋକ୍ ଡାନ୍ସ, ଫୋକ୍ କାବ୍ୟ ମାଧ୍ୟମରେ ଲୋକମାନଙ୍କ ସଚେତନ ହେଇଛି। ବଡ଼ ବଡ଼ ମୁଭମେଣ୍ଟଟା ନାଟକ और ଇଏ କାବ୍ୟ ରୂପରେ ହେଇଛି।
Thank you. ଆପଣ
ଟେନସନ୍, ଘର ଭିତରେ ଟେନସନ୍, ଅଫିସ ଗଲେ ଟେନସନ୍, ଘର ଭିତରେ ଟେନସନ୍, ଅଫିସ ଗଲେ ଟେନସନ୍, ଏଠି ସେଠି ସବୁଠି tension.
Full tension.
Tension, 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 tension.
ଏମିତିକି ଅଫିସରୁ ଯାବତୀୟ ଲୋନ୍ ବି ନେଇ ଆସି ସାରିଛି। କେବେ ଭାବିଛ ଏସବୁ ସୁଝା ହବ କେମିତି? ସେସବୁ ଇଏ କାରଟା।
ସେଇଟା ହେଲା ସୋସିଆଲ ପ୍ରେଷ୍ଟିଜର ସିମ୍ବଲ। ତମେ ଘରେ କ'ଣ ଖାଇଲ ନ ଖାଇଲ ସେ କଥା କେହି ଦେଖିବାକୁ ଆସିବେନି। ତମେ ତ ଜାଣିଛ, ମୋର ସବୁ ସାଙ୍ଗମାନଙ୍କର ଗୋଟିଏ ଗୋଟିଏ କାର୍ ଅଛି। ତମ ସହିତ ଏଇ ଧତଡ଼ା ସ୍କୁଟରରେ ଗଲେ ଦୈବାତ ଯଦି ମୋ ସାଙ୍ଗମାନଙ୍କ ହାବୁଡ଼ରେ ପଡ଼ିଯାଏ, ତାହେଲେ ମତେ କେତେ ଲାଜ ଲାଗେ ଜାଣିଛ? ତା ଛଡ଼ା ତମର ଏଇ
ଘର ଭିତରେ ଟେନସନ୍, ଅଫିସ ଗଲେ ଟେନସନ୍, ଘର ଭିତରେ ଟେନସନ୍, ଅଫିସ ଗଲେ ଟେନସନ୍, ଏଠି ସେଠି ସବୁଠି ଟେନସନ୍।
Full tension.
କରିଛି ନା ଆଗରୁ ଏମିତି 5 ପଇସି, 10 ପଇସି, 20 ପଇସି, 25 ପଇସି, 50 ପଇସି, ତାକୁ ବି ଆମର ଏଇ ଭିକାରୀ ସଂଘ ଅଚଳ କରିଛି। ଇଏ ବାବୁ ଇଏ।
ଲେଟ୍ ହେଇଗଲା ମ।
ଏ ଏ ଏ, ଶୁଣୁଛ ଶୁଣୁଛ?
କଣ ଶୁଣିବ?
ତମର ନୁହଁ, ସାନ ଶାଳୀ ଆସିଛି।
ହଁ। ହଁ।
ଆଉ ସେ କହୁଥିଲା ରିଜନାଲ କଲେଜରେ କ'ଣ ପରୀକ୍ଷା ଅଛି, ତାକୁ ଟିକେ ଛାଡ଼ି ଦିଅନ୍ତୁନି।
ବୁଝିଲ, ଭିତରେ ଥାଇକି।
ବାବୁ ଇହାଚିନି ବେଲା ଫେର୍ ଭୁଜିଆ କଲେ ଯାଇକି ବେଲା ବେଲେ ଫେର୍ ଭାତ କରିବା, ଭାତ ଡାଲି କରିଦେଇଛେ, ତାଙ୍କର ଲାଗି ରୁଟି ଆଉ ବୁଟ ତରକାରୀ କରିଛେ କାଲିର ଲେଖେନ୍ କୁହନ୍ ତ। ଆଉ ଫେର୍ ଭୁଜିଆ ବେଲା ସୋର୍ ଯେନ୍ଟା ଧରିଥିବା ହେନ୍ତା ନ ସୋର୍ ଧରିଥିସି। ବୋଲେ ଏଇଟା ଭୁଜିଆ ବନେଇ ଦଉଛେ। ଆଉ ସନ୍ଧ୍ୟାରେ ହେନୁ ରିହର୍ସାଲ୍ ନୁ ଆସିଲି ଆଉ ନିକେ ସେ ମୋଟା ମୋଟା ପିଠା କରିଦେଇଥିଲି, ବାପା ଖାଇ ଦେଇଛନ୍ ସେଟା। ଆଉ ସେ ଶିମ୍ବ ମଞ୍ଜି ଯେନ୍ ଚଣା ବାଇଟା କରିଥିଲି, ସେ ଭଜା ଗୁଡ଼ାକୁ ବାପା ପିଠା ଖାଇ ଦେଇଛନ୍ ବେଲେ ଆଉ ବୋଲଛନ୍ ହେଭି ଲାଗୁଛେ, ନି ଖାନ୍। ତ ଆଉ ରୁଟି ଟିକେ ବି କରି ସାରିଦେଲି ନ। ହୋତା ଆଜ୍ଞା ଯାଇଥିଲେ ମଠଖାଇ ମହୋତ୍ସବ ଦେଖି, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରି ସାରିଲି ନ। ଆଉ ଚାଲୁନ୍, କରିସାରିଲି ନା ବେଲେ କରିଦେମି କୁହନ୍ ତ, ଦେଖିବେ କେନ୍ତା ଲାଗ୍ବା ଯେ ମୁଇଁ ବି ଦେଖିମି, ମୁଇଁ ଦେଖେଁ ଚାଲି।
ତ ଏଇଟା ସାରିଦେଲେ ପହିଲା ଖାଇବାର୍କେ ଦେଇଦେମା, ତାରପରେ ଯାକି ଏଣ୍ଡ କର୍ମା। ଆଜିର ବ୍ଲଗ୍କେ ଇନୁ ରଖୁଁ ଫ୍ରେଣ୍ଡସ୍, ଇନୁ ଏଣ୍ଡ କରିଦଉଁ। ଆଉ ଫେର୍ ଭେଟ ପଡ଼ମା ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲ ଲାଗି ବାଏ ବାଏ।